ପାରିବାରିକ କଳହ ନେଲା ଉଗ୍ର ରୂପ। ଜମିବାଡ଼ି ବିବାଦକୁ ନେଇ ମାର ମୃତ୍ୟୁ। ସେପଟେ ପୋଲିସର ନୀରବତାକୁ ନେଇ ଉଠୁଛି ପ୍ରଶ୍ନ। ରାତି ପାହିଲେ ରାକ୍ଷୀ, ଭାଇ ହାତରେ ଭଉଣୀ ବାନ୍ଧିବ ରାକ୍ଷୀ। ସେପଟେ ସ୍ପେଶାଲ ରାକ୍ଷୀକୁ ନେଇ ଗ୍ରାହକଙ୍କ ଆସୁଛି ଅର୍ଡର। ରାକ୍ଷୀ ସହ ପ୍ୟାକେଟରେ ରହିଛି କୋଭିଡ କିଟ୍। ଏବଂ ଗୋଡ଼ାଇ ଗୋଡ଼ାଇ ଟାଣୁଛି କ୍ରାଇମବ୍ରାଞ୍ଚ। ଆଜି କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେଲେ ଡିଏଫ୍ଓ। ଫିଟିପାରେ ସୌମ୍ୟଙ୍କ ମୃତ୍ୟୁ ମାମଲାର ଗୁମର। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ନୟାହାଟ ଫାଣ୍ଡି ଖଣିଜପୁରରେ ଘଟିଛି ଅଘଟଣ। ପାରିବାରିକ କଳହକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ ଜଣେ ବୟସ୍କ ମହିଳାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଉଛନ୍ତି ପଦ୍ମାବତୀ ପୃଷ୍ଟି। ପଦ୍ମାବତୀଙ୍କ ପରିବାରରେ ସ୍ୱାମୀ, ତିନି ପୁଅ ଓ ବୋହୂଙ୍କ ସହ ନାତୁଣୀ ରହୁଥିଲେ। ମାତ୍ର ଆଜିକୁ ଦୀର୍ଘ 6 ବର୍ଷ ଧରି ଲାଗି ରହୁଥିବା ପାରିବାରିକ କଳହରୁ ଅଲଗା ରହୁଥିଲେ ସମସ୍ତେ। ଜମିବାଡ଼ି ଜନିତ କଳହ ଯୋଗୁଁ ପ୍ରତିଦିନ ବାଦ ବିବାଦ ଲାଗି ରହୁଥିବା ବେଳେ ଗତକାଲି ମଧ୍ୟ ପରିବାରରେ ବିବାଦ ଦେଖିବାକୁ ମିଳିଥିଲା। ହେଲେ ପରବର୍ତ୍ତୀ ସମୟରେ ବିଳମ୍ବିତ ରାତିରେ ପରିବାରର ସମସ୍ତ ଲୋକଙ୍କ ଶୋଇବା ପରେ ପଦ୍ମାବତୀ ସନ୍ଦେହଜନକ ଭାବେ ଆତ୍ମହତ୍ୟା କରିଥିବା ଆଜି ସକାଳୁ ପରିବାର ଲୋକେ ଦେଖିବାକୁ ପାଇଥିଲେ। ଝୁଲନ୍ତା ଅବସ୍ଥାରେ ମାର ଶବକୁ ସକାଳୁ ପରିବାର ଲୋକେ ଦେଖିବା ପରେ ଏନେଇ ନୟାହାଟ ଫାଣ୍ଡିକୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଗୋପ ଥାନା ଅଧିକାରୀ ଓ ନୟାହାଟ ଫାଣ୍ଡି କର୍ମଚାରୀ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବ ଯାଞ୍ଚ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଏ ସମ୍ପର୍କରେ ଗୋପ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସେପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମହିଳାଙ୍କ ମୃତ୍ୟୁ କିଭଳି ହେଲା ତାହା ଜଣାପଡ଼ିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ମଝିଆ ପୁଅ କହିଛନ୍ତି, ମୋ ମାଆଙ୍କୁ ବଡ଼ ଭାଇ, ବଡ଼ ଭାଉଜ ଓ ବାପା ମିଶି ମାରିଦେଇଛନ୍ତି। ସେପଟେ ମଝିଆ ଭାଇର କଥାର ଜବାବ ରଖିଛନ୍ତି ବାପା ଓ ବଡ଼ ଭାଇ। ଗୋପ ଥାନା ଅଧିକାରୀ ନୀରବକୁ ନେଇ ଉଠୁଛି ପ୍ରଶ୍ନ। ତେବେ ଏବେ ଦେଖିବାକୁ ବାକି ରହିଲା ପଦ୍ମାବତୀଙ୍କ ଆତ୍ମହତ୍ୟା ହେଇଛି ନା ତାଙ୍କୁ ମାରିଦେଇ ଟାଙ୍ଗି ଦିଆଯାଇଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ।
ପାରିବାରିକ ସମସ୍ୟା ଥିଲା। ବୋଉକୁ ଟର୍ଚର କରନ୍ତି, ଗାଳି ଗୁଲଜ କରନ୍ତି। ବୋଉ 5 ଦିନ ତଳେ ଦେଇଥିଲେ ଥାନାରେ ଲିଖିତ ଅଭିଯୋଗ, ପୋଲିସ ରଖିନଥିଲେ କି ବାବୁ ନାହାନ୍ତି କହି ଖାଲିକି ଆସିଥିଲେ, ଏଫଆଇଆର୍ ରଖିନଥିଲେ। ତାପରେ ଗୁରୁବାର ବିଚାର ଥିଲା। କାଲି ଗୋଟେ ଦିନରେ 2:30 ବେଳେ ବୋଉ ସେଥିରେ ପୁଣି ଗାଳି ଗୁଲଜ କରିଥିଲେ। ଆଉ ବୋଉ ଆଉ ସହି ନପାରି ପୁଣି ମୋତେ ସନ୍ଧ୍ୟାବେଳେ ଦେଖା ହେଇଥିଲେ ଏ ଜିନିଷ ମୋତେ ଏମିତି ଏମିତି ଗାଳି ଗୁଲଜ କରୁଛି, ମୁଁ ଥାନାକୁ ଯାଇଥାନ୍ତି, ଥାନାକୁ କାହିଁ ଗଲୁନି? ତା ଭିତରେ ଆଉ ଏତିକି ଦେଖା ହେଇନି। ସକାଳୁ ଦେଖିଲା ବେଳକୁ ମୁଁ ଆଶା କରୁଛି ବୋଉର କେମିତି ରହସ୍ୟଜନକ ମୃତ୍ୟୁ ହେଇଛି, ଏହାର ତଦନ୍ତ କରାଯାଉ।
ମୁଖ୍ୟ ଘଟଣା କ'ଣ ଏମିତି, ବାପା 6 ବର୍ଷ, ବୋଉ 4 ବର୍ଷ ମୋ ପାଖରେ ରହିଲାଣି। ରହିବା ପରେ ଗତ 2 ଦିନ ହେବ ବୋଉ ମୋତେ ବାଧ୍ୟ କଲା ଯେ ମୋ ମଝିଆ ପୁଅ ଅଡ଼ୁଆ ତୁଟେଇଲେ ମୁଁ ଖାଇବି। ମୁଁ କହିଲି, ଯେଉଁଠି ଆମର ମଝିଆ ପୁଅର ଅଡ଼ୁଆ ତୁଟିଆ ଥାନା ଫାଣ୍ଡି କେସ୍ 4-5 ବର୍ଷ ନ୍ୟାୟ ହିସାବ ତୁଟିନି, ତାହେଲେ 2 ଦିନ ପରେ ହଠାତ୍ ତୁଟିବ କେମିତି? ଟିକେ ଟାଇମ୍ ଦେ, ତୁ ଟିକେ ଖାଇବା ପାଇଁ କର, ବୁଝିବା। ନା ନା, ମୁଁ ସେପର୍ଯ୍ୟନ୍ତ ଖାଇବି ନାହିଁ। ତାହେଲେ ମୁଁ ଯଦି ମୋ ପାଖରେ ଅଶାନ୍ତି ହେଉଛି, ତାହେଲେ ମଝିଆ ପୁଅ ପାଖକୁ ଯା ଖା, ତାପରେ କଥା ହେବା। ତାପରେ ଗତକାଲି ରାତି 1:30 12ଟା ସମୟରେ ସାନ ପୁଅ ମା ସାଙ୍ଗରେ କଥା ହେଲା, ପାଣି ପିଇବାକୁ ଉଠୁଥିଲା, କଥା ହେଇକି ଗଲା। ତାପରେ ଭୋରୁ ଆସିକି ଦେଖିଲାକୁ ସାନ ଭାଇ ଆସି ମୋତେ ଡାକୁଛି, ବର୍ତ୍ତମାନ ମା ଶୋଇନି, କବାଟ କାହିଁ ଖୋଲା ଅଛି, ମୁଁ ଦୌଡ଼ା ଲଗେଇ ଦେଇଛି। ମୁଁ ହଠାତ୍ କିନି ଉଠିକି ଦେଖିଲାକୁ କାଳେ ମା ବଞ୍ଚିଥିବ ବୋଲି ମୁଁ ସେଇଥିପାଇଁ ମାଆକୁ ବଞ୍ଚିଛି ବୋଲି ମୁଁ ଯାଇକିରି ମୁଁ ବେକରୁ ରସିଟା ଖୋଲି ଦେଇଛି।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା। ସ୍ନେହ ଓ ବନ୍ଧନର ପର୍ବ ମଝିରେ ଆଉ ମାତ୍ର ଦିନେଟିଏ ଥିବାବେଳେ କଟକର କାରିଗରମାନେ ଏଥିପାଇଁ ପୁରା ପ୍ରସ୍ତୁତ ହେଇଗଲେଣି। ତେବେ ଏଥର କରୋନାକୁ ଦେଖି ସେମାନେ ପ୍ରସ୍ତୁତ କରୁଛନ୍ତି ନୂଆ ନୂଆ ରାକ୍ଷୀ। କିଛି କାରିଗର କୋଭିଡକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଧରଣର ରାକ୍ଷୀ ପ୍ୟାକେଟ୍ ପ୍ରସ୍ତୁତ କରିଛନ୍ତି। ତେବେ କଟକ ନୂଆ ବଜାରର କିଛି ଯୁବକ ବର୍ତ୍ତମାନ ସମୟକୁ ଧ୍ୟାନରେ ରଖି ପ୍ରସ୍ତୁତ କରିଛନ୍ତି ସ୍ପେଶାଲ ରାକ୍ଷୀ। ଗୋଟିଏ ରାକ୍ଷୀରେ ଭାଇ ଭଉଣୀଙ୍କ ଫଟୋ ରହୁଥିବା ବେଳେ ଚକୋଲେଟ୍, ଚାଉଳ, ଚନ୍ଦନ, ସିନ୍ଦୁର ଆଦି ରହୁଛି। ଆଉ ଏହାର ଦର 60 ଟଙ୍କାରୁ ଆରମ୍ଭ ହୋଇଥିବା ବେଳେ ଆଉ ଏକ ରାକ୍ଷୀ କିଟ୍ରେ ରହିଛି ରାକ୍ଷୀ, ଚକୋଲେଟ୍, ଚାଉଳ, ଚନ୍ଦନ, ସିନ୍ଦୁର, ରାକ୍ଷୀର ସନ୍ଦେଶ ଥିବା କାର୍ଡ ସହ କୋଭିଡକୁ ଦୃଷ୍ଟିରେ ରଖି ସାନିଟାଇଜର, ମାସ୍କ ଆଦି ମଧ୍ୟ ରଖାଯାଇଛି। ତେବେ ଏହି କୋଭିଡ କିଟ୍ ରାକ୍ଷୀର ଦର ରହିଛି 241 ଟଙ୍କାରୁ ଆରମ୍ଭ। ଏହାଛଡ଼ା ଆଉ ଏକ ସ୍ପେଶାଲ ଅକ୍ସିଜେନ୍ ରାକ୍ଷୀ କିଟ୍ ରହିଛି, ଯେଉଁଥିରେ ଭାଇ ଭଉଣୀଙ୍କ ଫଟୋ ଥିବା ରାକ୍ଷୀ ସହ ସବୁ ଆବଶ୍ୟକ ଜିନିଷ ରହିଛି। ତା ସାଙ୍ଗକୁ ରହିଛି ଏକ ଔଷଧୀୟ ଚାରା, ଯାହାର ମୂଲ୍ୟ ରହିଛି 361 ଟଙ୍କା। ଏସବୁ ସ୍ପେଶାଲ ରାକ୍ଷୀ ପାଇଁ ଅନଲାଇନ୍, ଫୋନ୍ କଲ୍, ହ୍ୱାଟ୍ସଆପ୍ରେ ଢେର ଅର୍ଡର ମିଳୁଥିବାରୁ ଏବେ ଏହି କାରିଗରମାନେ ଏସବୁ ରାକ୍ଷୀ କିଟ୍ ପ୍ରସ୍ତୁତ କରିବା ପାଇଁ ଖୁବ୍ ବ୍ୟସ୍ତ। ଏବେ ବି କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ରୂପେ ଦୂର ହୋଇନଥିବାରୁ ଏସବୁ ବ୍ୟବସାୟ ଏବେ ଅନଲାଇନରେ ଚାଲିଛି। ତେବେ ଦୋକାନ ବଜାରରେ ଏବେ ଖୋଲିଲାଣି, ତେଣୁ ଆଗକୁ ଏସବୁ ରାକ୍ଷୀର ଚାହିଦା ଆହୁରି ବଢ଼ିବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ଏସବୁ ରାକ୍ଷୀ ପାଇଁ ଆସିଛି ଅର୍ଡର। ତେଣୁ ଏବେ ସେମାନେ ରାକ୍ଷୀ କିଟ୍ ପ୍ରସ୍ତୁତିରେ ଜୋରସୋର ଲାଗି ପଡ଼ିଛନ୍ତି।
କୋଭିଡ ଏବଂ ଅକ୍ସିଜେନ ରାକ୍ଷୀ କିଟ୍କୁ ଖୁବ୍ ପସନ୍ଦ କରୁଛନ୍ତି ଗ୍ରାହକ। ଆଉ ମିଳୁଥିବା ଅର୍ଡରକୁ ପୂରା କରିବା ପାଇଁ ଦିନ ରାତି ଏକ କରି ଲାଗି ପଡ଼ିଛନ୍ତି କାରିଗର।
ଆଗକୁ ଯେଉଁ ରକ୍ଷାବନ୍ଧନ ଆସୁଛି, ମାର୍କେଟରେ ତ ପ୍ରାୟ ଦୋକାନ ବଜାର ଏତେ ଖୋଲି ନାହିଁ, ଯେହେତୁ କୋଭିଡ଼ ଚାଲିଛି। ତେଣୁକରି ଆମେ ଅନଲାଇନ୍ ଏକ ଗୋଟେ ଅକ୍ସିଜେନ୍ ରାକ୍ଷୀ କିଟ୍ ମଧ୍ୟ ବାହାର କରିଛୁ, ଯେଉଁଥିରେ ଗୋଟେ ଡିଜିଟାଲ୍ ଫଟୋ ରାକ୍ଷୀ, ମାନେ ଭାଇ ଭଉଣୀଙ୍କର ଫଟୋ ରହୁଛି ରାକ୍ଷୀରେ। ତାହା ଲୋକଙ୍କୁ ବହୁତ ପସନ୍ଦ ବି ଆସୁଛି। ଆମେ ଗୋଟେ ରାକ୍ଷୀ ସହିତ ଗୋଟେ ଲିମ୍ବ ଚାରା ଦେଉଛୁ, ଯେହେତୁ ଆମେ ଅକ୍ସିଜେନ୍ ଏଥର ଯେଉଁ କମ୍ ହେଇଛି, ସେ ଗଛ ଯେଉଁ କାଟୁଛନ୍ତି, ଆମେ ସହିତ ଗୋଟେ ବାର୍ତ୍ତା ବି ମଧ୍ୟ ରହୁଛି ରାକ୍ଷୀ ସହିତ ଯେ ଗଛ ଲଗାନ୍ତୁ, ଅକ୍ସିଜେନ୍ ବଞ୍ଚାନ୍ତୁ। ଯେହେତୁ ଆଗକୁ ଅକ୍ସିଜେନ୍ ଅଭାବ ଦେଖାଯାଉଥିଲା, ଆମେ ଗୋଟେ ମୁଣ୍ଡରେ ପଶିଲେ ଯେମିତି ଗୋଟେ ଗଛ ଫନି ଇଏରେ ନଷ୍ଟ ହେଇଛି, ଆମେ ଆହୁରି କେମିତି ଗଛ ଲଗେଇବା, ତା ମଧ୍ୟ ଗୋଟେ ରାକ୍ଷୀରେ ଗୋଟେ ଆମେ ଦେଲେ ଗୋଟେ ଆର ବି ଗୋଟେ ଭାଇ ଭଉଣୀଙ୍କ ଗୋଟେ ଗିଫ୍ଟ ଦ୍ୱାରା ଗୋଟେ ବାର୍ତ୍ତା ବି ସମାଜକୁ ଯିବ। ବକ୍ସ ଭିତରେ ଆମେ ରଖିଛୁ 9ଟି ଜିନିଷ ରଖୁଛୁ ରାକ୍ଷୀ ବକ୍ସ ଭିତରେ। ସେଥିରେ ଗୋଟେ ଚାବି ରିଙ୍ଗ ରହୁଛି, ଗୋଟେ ୱିସେସ୍ କାର୍ଡ଼ ରହୁଛି, ଗୋଟେ ସାନିଟାଇଜର୍ ରହୁଛି, ରୀତି ଅନୁସାରେ ଚାଉଳ ସିନ୍ଦୁର ରହୁଛି, ଆଉ ଗୋଟେ କି ରିଙ୍ଗ ରହୁଛି ଭାଇ ଫଟୋରେ ଥିବା, ଆଉ ଗୋଟେ ଡିଜିଟାଲ୍ ଫଟୋ ରାକ୍ଷୀ ରହୁଛି।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରହସ୍ୟ ଘେରରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା। ମୃତ୍ୟୁକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଥିବା ବେଳେ କ୍ରାଇମବ୍ରାଞ୍ଚ ନିକଟରେ ଆଜି ହାଜିର ହୋଇଛନ୍ତି ଡିଏଫ୍ଓ ସଂଗ୍ରାମ ବେହେରା। ପୂର୍ବରୁ ପୋଲିସର ଜେରାର ସମ୍ମୁଖୀନ ହୋଇଥିବା ବେଳେ ତତ୍କାଳୀନ ଏସ୍ପି ଦେଇଥିଲେ କ୍ଲିନ୍ଚିଟ୍। ଏବେ କ୍ରାଇମବ୍ରାଞ୍ଚ ହାତରେ ମାମଲା ରହିଥିବାରୁ ଡିଏଫ୍ଓଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଛି କ୍ରାଇମବ୍ରାଞ୍ଚ। ଘଟଣାରେ ଏପର୍ଯ୍ୟନ୍ତ 14 ଜଣଙ୍କୁ ଜେରା କରିସାରିଲାଣି ଏହି କ୍ରାଇମବ୍ରାଞ୍ଚ। ତେବେ ଖୁବ୍ ଶୀଘ୍ର ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବା ନେଇ ସୂଚନା ମିଳିଛି। ଗତକାଲି ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନାନ୍ତର ବେଳେ ମମତା ଅଧିକ ସମୟ ଆମ୍ବୁଲାନ୍ସ ଅଟକାଇଥିବା ଅଭିଯୋଗ ହୋଇଥିଲା। Bureau report, DTV Odia. ଚାଲିଛି ଚିଲିକା ନିର୍ବାଚନ ମଣ୍ଡଳୀରେ ରାଜନୀତି ଅଙ୍କକଷା। ଏନେଇ ବିଜେଡି ବିଜେପିକୁ ଦେଲା ଶକ୍ତ ଝଟକା। ସେହିଭଳି ଖୋର୍ଦ୍ଧା ଜିଲ୍ଲା ଚିଲିକା ବାଲୁଗାଁ ବଣିକ ସଂଘଠାରେ କାର୍ଯ୍ୟକର୍ତ୍ତା ବୈଠକରେ ଚିଲିକା ବ୍ଲକର ଚାରିଗୋଟି ପଞ୍ଚାୟତ ଯଥା ଅଙ୍କୁଲା, ଦୁଙ୍ଗମାଳ, କୁମାଣ୍ଡଳ, ନିମିକ୍ଷେତାର ୱାର୍ଡ ମେମ୍ବରଙ୍କ ସମେତ କିଛି ଗ୍ରାମର ଅନେକ ସଦସ୍ୟ ବିଜେପିରୁ ଆସି ବିଜେଡିରେ ଯୋଗ ଦେଇଥିଲେ। ଚିଲିକା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଉତ୍ପଲ ପାଇକରାୟଙ୍କ ମାଧ୍ୟମରେ ବର୍ତ୍ତମାନ ବିଜେଡି ଦିନକୁ ଦିନ ସଂଖ୍ୟା ବଢ଼ିବାରେ ଲାଗିଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଚିଲିକା ଅଞ୍ଚଳରେ ନୂତନ କାର୍ଯ୍ୟ କରାଇବା ପାଇଁକି 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆରମ୍ଭ ହେବ କାମ। ସେପଟେ ବିଜେପିକୁ ଦେଇଥିବା ଝଟକା ବିଜେଡି ଚିଲିକାରେ ଆରମ୍ଭ କରିଛି ଖେଳ। ଆଗାମୀ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିବା ଅପେକ୍ଷାରେ ଅନାଇ ବସିଛନ୍ତି ଚିଲିକା ନିର୍ବାଚନ ମଣ୍ଡଳୀର ରାଜନେତାମାନେ। ଲୋକଙ୍କ ପାଇଁ କାମ କରୁଥିବା ଚିଲିକା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଉତ୍ପଲ ପାଇକରାୟ ଏବେ ଲୋକଙ୍କ କଥା ବୁଝିବାରେ କାଟୁଛନ୍ତି ଦିନ। ବର୍ତ୍ତମାନ ସ୍ଥିତି ଅନୁସାରେ ଉତ୍ପଲ ପାଇକରା ଏବେଠାରୁ ବିଜେଡି ଦଳ ସଂଗଠନକୁ ଏକତ୍ରିତ କରି ବିଜେପିକୁ ଝଟକା ଦେଇଛନ୍ତି।
ଆଜି ଆମ ଅଞ୍ଚଳର ବାସିନ୍ଦାମାନେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବଙ୍କ ଇଏରେ ଅନୁପ୍ରାଣିତ ହେଇ ଆଜି ଆମ ଦଳ ସହିତ ବହୁତ ମାନେ ଜନସାଧାରଣ ସହିତ ଏବଂ ୱାର୍ଡ଼ ମେମ୍ବର ଆମର ଆଙ୍କୁଲା ଆଉ କୁମାଣ୍ଡଳର ଆମ ନେତୃତ୍ୱରେ ଆଜି ବହୁ ସଂଖ୍ୟାରେ ଆଜି ଯୋଗ ଦେଇଛନ୍ତି। ସେମାନେ ଆଜି ଆମକୁ ଭଲ ପାଇଛନ୍ତି, କାରଣ ଆମେ ଯେମିତି ଆମର ବିଧାୟକ ଯେମିତି କହୁଛନ୍ତି ଯେ ସେବା ମନୋବୃତ୍ତି ନେଇ କାର୍ଯ୍ୟ କର ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଦଳରେ ଶୃଙ୍ଖଳା ରହୁ, ଶୃଙ୍ଖଳା ଯଦି ରହିବ ନିଶ୍ଚିତ ଭାବରେ ଦଳର ବୃଦ୍ଧି ଘଟିବ। ତେଣୁକରି ଆମେ ସେଇ ତାଙ୍କର ଯେଉଁ ଗୁଣାବଳୀରେ ଆମେ ଆଦର୍ଶରେ ଆମେ ଅନୁପ୍ରାଣିତ ହେଇ ଆମେ ଆଜି ରାଜନୀତି କରୁଛୁ, ଆମେ ଲୋକଙ୍କୁ ସେବା ଦେଉଛୁ ଏବଂ ଲୋକଙ୍କୁ ଆମେ ଯେଉଁ ରାଜନୀତି କରୁଛୁ ସେବା ମନୋବୃତ୍ତି ନେଇ ରାଜନୀତି କରୁଛୁ। ତେଣୁକରି ଆଜି ଧନ୍ୟବାଦ ଦେବି ଯେଉଁମାନେ ବିଜେପିରୁ ଆଜି ୱାର୍ଡ଼ ମେମ୍ବର ଏବଂ ଜନସାଧାରଣ ଆଜି ବିଜେଡ଼ିରେ ମିଶିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବି ଧନ୍ୟବାଦ ଦେବି। ତାଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ ଏବଂ ତାଙ୍କର ଯେଉଁ କାର୍ଯ୍ୟ ଦକ୍ଷତା ଆଉ ତାଙ୍କର ଯେଉଁ ଗରିବ କଲ୍ୟାଣ କାର୍ଯ୍ୟକ୍ରମକୁ ଆମେ ତାଙ୍କୁ ତଳ ସ୍ତରରେ ପହଞ୍ଚାଇବା ଏବଂ ତାଙ୍କ କାର୍ଯ୍ୟକ୍ରମକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ବି ସେଇ କଥା କହୁଛନ୍ତି। ତାଙ୍କର କାର୍ଯ୍ୟକ୍ରମ କିନ୍ତୁ ତଳ ସ୍ତରରେ ଗରିବ ଲୋକଙ୍କ ପାଖରେ, ଚାଷୀଙ୍କ ପାଖରେ, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ ସେ ପ୍ରବର୍ତ୍ତାଇଛନ୍ତି। ଆମେ ସେ କାର୍ଯ୍ୟକ୍ରମ କରୁଛୁ ଏବଂ ଜନସାଧାରଣଙ୍କୁ ପ୍ରବର୍ତ୍ତାଉଛୁ ଏବଂ ସେମାନେ ବି ନିଜେ ନିଜେ ସ୍ୱ ଇଚ୍ଛାରେ ଆସି ଆମର ଦଳ ସହିତ ବିଜେଡ଼ି ସହିତ ମିଶୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଏବଂ ମିଡ଼ିଆ ସେଲ୍ର ଯେଉଁମାନେ ଆଜି ଆମକୁ ସହଯୋଗ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି।
ବିଜେପି ହେଲା ଝଟକା। ଏ ଦୃଶ୍ୟ ଦେଖିବାକୁ ମିଳିଛି ଚିଲିକା ନିର୍ବାଚନ ମଣ୍ଡଳୀରେ। ଉତ୍କଳ ପାଇକରାଙ୍କ ନେତୃତ୍ୱରେ ଦେଖିବାକୁ ମିଳିଛି ଚାରୋଟି ପଞ୍ଚାୟତର କିଛି ୱାର୍ଡ ମେମ୍ବର ଏବଂ କିଛି ଯୁବକର୍ମୀମାନେ ଆସି ମିଶିଛନ୍ତି। ବାଲୁଗାଁ ବଣିକ ସଂଘଠାରେ ଆୟୋଜିତ ହୋଇଥିବା କାର୍ଯ୍ୟକର୍ତ୍ତା ବୈଠକରେ ନିମିକେତା, ଡୁଙ୍ଗମାଳ, ଆଙ୍କୁଲା ଏବଂ କୁମାଣ୍ଡଳ ପଞ୍ଚାୟତର କିଛି କର୍ମୀମାନେ ମିଶିଛନ୍ତି, ଯାହା ବିଜେପିକି ଝଟକା ଦେଇଛି ଏବଂ ବିଜେଡି ଏଠି ଦିନକୁ ଦିନ ଉପର ଲେବୁଲ ଯିବା ହିସାବରେ ଦେଖିବାକୁ ମିଳୁଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ଆଙ୍କୁଲାରୁ ସୁଧୀର କୁମାର ବେହେରା, DTV Odia.
Mayurbhanj ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାନପୁର ଗାଁ ନିବାସ ସାହିରେ ପ୍ରଶାସନ ପକ୍ଷରୁ ଗୋଚର ଜମିରେ ଥିବା ତପନ ବେହେରାଙ୍କ ଘର ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ତେବେ ଦୀର୍ଘ ବର୍ଷ ଧରି ତପନ ବେହେରା ନିଜ ବୁଢ଼ୀମା, ପତ୍ନୀ ଓ ଦିବ୍ୟାଙ୍ଗ ପୁଅ ସହ ଏକ ଅର୍ଦ୍ଧନିର୍ମିତ ଇନ୍ଦିରା ଆବାସ ଘରେ ରହୁଥିବା ବେଳେ ଆଜି ପ୍ରଶାସନ ପକ୍ଷରୁ ତାକୁ ଜବରଦଖଲ ଉଚ୍ଛେଦ କରାଯାଇଛି। ତେବେ ଦିବ୍ୟାଙ୍ଗ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ଶନିବାର ଜିଲ୍ଲା ଦିବ୍ୟାଙ୍ଗ ସଂଘ ଓ ଜାଗ ମୟୂରଭଞ୍ଜ ଜାଗ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏନେଇ ଧାରଣା ଦିଆଯାଇଥିଲା। ତେବେ ଜବରଦଖଲ ଉଚ୍ଛେଦ ପରେ ଦିବ୍ୟାଙ୍ଗ ପୁଅଙ୍କ ସହ ବେସାହାରା ହୋଇପଡ଼ିଛନ୍ତି ପୁରା ପରିବାର। ଦିବ୍ୟାଙ୍ଗ ପରିବାରକୁ ଥଇଥାନ କରିବା ଦାବିରେ ଦୁଇ ସଂଗଠନଙ୍କ ସହ ପୁରା ପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଏହି ଉଚ୍ଛେଦ ପରିବାରକୁ ନ୍ୟାୟ ନ ମିଳିଛି, ସେତେଦିନ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ସଂଘର ସଭାପତି।
ସରକାରୀ ଜାଗାରୁ ଆଜିକି ଆମେ 60-65 ମସିହାରୁ ରହି ଆସିଛୁ। ଆମ ଗାଁରେ କିଛି ରାଜନୀତିକ ଲୋକ ଜଗନ୍ନାଥ ଦାସ, କଳ୍ପନା ଦାସ, କାହ୍ନୁଚରଣ ଦାସ, ଗୌରହରି ଦାସ, ରବୀନ୍ଦ୍ର ଦାସ, ଶଙ୍କର୍ଷଣ ଅଧିକାରୀ, ଗୌରାଙ୍ଗ ପରିଡ଼ା, ଚିତ୍ତ ବେହେରା, ସେମାନେ ରାଜନୀତିକ ପ୍ରେସର ପକାଇ ଅନଶନ କରି ଧାରଣା ଦେଇ ବାରମ୍ବାର ତହସିଲଦାର ମ୍ୟାଡ଼ାମ୍ ନୋଟିସ୍ କଲେ। ନୋଟିସ୍ କଲା ପରେ ଆମ ଘରକୁ ଏଇ 3-4 ଦିନ ହେଲାଣି JCB ଲଗେଇ ଭାଙ୍ଗିଦେଲେ। ଆମେ ଯେତେ ଆପ୍ଲିକେସନ୍ ଗୋଡ଼ ଧଇଲୁ, ଆମ କଥା ଶୁଣିଲେନି।
ଦେଖନ୍ତୁ, ରାସଗୋବିନ୍ଦପୁର କାନପୁର ଗ୍ରାମରେ ଆମର ଦିବ୍ୟାଙ୍ଗ ପରିବାର, ଦିବ୍ୟାଙ୍ଗ ଭାଇ ଜଣେ ତାଙ୍କ ପରିବାର ସହିତ ରହି ଆସୁଥିଲେ। ଦୀର୍ଘ ବର୍ଷ ହେଲା, 90 ବର୍ଷ ଧରିକି ଉକ୍ତ ସ୍ଥାନରେ ରହି ଆସୁଥିଲେ। ତ ଆମେ ବିଭିନ୍ନ ଗଣମାଧ୍ୟମରେ ଖବର ପାଇଲୁ ହଠାତ୍ ଯେ ତାଙ୍କ ଘରଟିକୁ JCB ଲଗାଇ ଭଙ୍ଗାଗଲା। ତ ଆମେ ଉକ୍ତ ଘଟଣା ବିଷୟରେ ଜାଣିବା ପାଇଁ ପ୍ରଥମେ ଆମେ ତହସିଲଦାର ମ୍ୟାଡ଼ାମ ପାଖକୁ ଗଲୁ। ତହସିଲଦାର ମ୍ୟାଡ଼ାମଙ୍କ କହିବା ଅନୁସାରେ ସେଇ ତାଙ୍କ ପର୍ସନାଲି ତାଙ୍କ ନାଁରେ ବାରମ୍ବାର ଅଭିଯୋଗ ହେଇ ଆସିଥିଲା। ତ ଗୋଚର ଜମିରେ ସେମାନେ ରହି ଆସୁଛନ୍ତି, ଯାହାଫଳରେ କି ସେମାନେ ଘର ଭାଙ୍ଗିବା ପାଇଁ ବାଧ୍ୟ ହେଲେ। ତାପରେ ଆମେ ଯେତେବେଳେ ଉକ୍ତ ଗ୍ରାମରେ ତାଙ୍କ ନିଜ ଘରେ ପହଞ୍ଚିଥିଲୁ, ତ ସେତେବେଳେ ଗ୍ରାମ ଯେତେବେଳେ ଷ୍ଟାର୍ଟିଂ ପଏଣ୍ଟରୁ ନେଇକି ଯେତେବେଳେ ଗଲୁ, ଗାଁ ମଝିରେ ହିଁ ତାଙ୍କ ଘର ଥିଲା। ସେମିତି କିଛି ନୁହେଁ ଯେ ଏମିତି ପର୍ସନାଲି ଗୋଟେ ସାଇଡ଼୍ରେ ଏମାନେ ରହିଥିଲେ। ତ ବିଭିନ୍ନ ଦୀର୍ଘ ବର୍ଷ ହେଲା ଉକ୍ତ ଗ୍ରାମରେ ସମସ୍ତେ ସରକାରୀ ଜାଗା ମାଡ଼ି ବସିଛନ୍ତି, କିନ୍ତୁ ଯେ ପର୍ସନାଲି ଦୁଶ୍ମନ ରଖିକି ଏମାନଙ୍କୁ ଯେତେବେଳେ ସରକାରୀ ଅଫିସରମାନେ ଯାଇକି ଭାଙ୍ଗିଲେ, ତା ପାଇଁ ଏମାନେ ବାରମ୍ବାର ଏମାନେ ମଧ୍ୟ ଲିଖିତ ଅଭିଯୋଗ ଦେଇଛନ୍ତି। ହାଇକୋର୍ଟଙ୍କର ଅର୍ଡ଼ର ମଧ୍ୟ ଅଛି ନ ଭାଙ୍ଗିବା ପାଇଁ, ଯେହେତୁ ଘରେ ଗୋଟେ ଦିବ୍ୟାଙ୍ଗ ପୁଅ ଅଛି, ବୁଢ଼ୀ ମା'ଟେ ଅଛି। ସରକାର ଦିବ୍ୟାଙ୍ଗ ବୃଦ୍ଧାମାନଙ୍କ ଥଇଥାନ ପାଇଁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ପ୍ରଶାସନ ଅଧିକାରୀମାନେ ରାଜନୈତିକ ଚାପରେ ଆସି ଏପରି ପଦକ୍ଷେପ ଯେଉଁ ନେଇଛନ୍ତି, ତା ପାଇଁ ଆଜି ଆମେ ଧାରଣାରେ ବସିଛୁ। ଯେତେ ପର୍ଯ୍ୟନ୍ତ ପରିବାରକୁ ନ୍ୟାୟ ନ ମିଳିଛି ଆଉ ସରକାରୀ ଏଥି ସମ୍ପୃକ୍ତ ଯେତେ ସରକାରୀ ଅଫିସର ଅଛନ୍ତି ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲା ପର୍ଯ୍ୟନ୍ତ ଆମର ଏ ଧାରଣା ଚାଲୁ ରହିବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ଆଜି ମଧ୍ୟାହ୍ନରେ ଖୋର୍ଦ୍ଧା ଜିଲ୍ଲା ନାଭାଲ ଫାଣ୍ଡି ଅନ୍ତର୍ଗତ ପାନ୍ଥନିବାସ ରୋଡରେ ଏକ ଅଘଟଣ ଘଟିଯାଇଛି। ପୋଖରୀରେ ବୁଡ଼ି ଜଣେ ବ୍ୟକ୍ତିଙ୍କ ପ୍ରାଣହାନି ଘଟିଥିବାର ଅଭିଯୋଗ ହୋଇଛି। ସୂଚନା ମୁତାବକ, ବଡ଼କୁଳ ପାନ୍ଥନିବାସ ରୋଡରେ ବାସ କରୁଥିବା ସୁରଜ ସ୍ୱାଇଁ ଆଜି ପୂର୍ବାହ୍ନରେ ଗାଧୋଇବା ନିମନ୍ତେ କସ୍ତୁରୀ ଲଜ୍ ପଛପଟେ ଥିବା ଏକ ପୋଖରୀକୁ ଯାଇଥିଲେ। ହେଲେ ଦୀର୍ଘ ସମୟ ଯାଏ ସେ ଘରକୁ ନ ଆସିବାରୁ ଘର ଲୋକ ତାଙ୍କୁ ଖୋଜାଖୋଜି କରିଥିଲେ। ପୋଖରୀ ମଧ୍ୟରେ ବୁଡ଼ି ରହିଥିବାର ଏହାପରେ ଦେଖିବାକୁ ପାଇଥିଲେ। ଏନେଇ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ବାଲୁଗାଁ ଅଗ୍ନିଶମ ଅଧିକାରୀ ନିତ୍ୟାନନ୍ଦ ଜେନାଙ୍କୁ ସୂଚନା ଦେବାରୁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସୁରଙ୍କୁ ପୋଖରୀରୁ ଉଦ୍ଧାର କରି ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ସୁରଙ୍କ ଶବ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଡ଼ି ରହିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ପ୍ରଥମେ ଟିକା ଅଭାବ, ଏବେ ସିରିଞ୍ଜ ଅଭାବ। କରୋନା ଟିକା ପାଇଁ ସିରିଞ୍ଜ ସାଜିଛି ବାଧକ। ରାଜ୍ୟରେ ଏଡି ସିରିଞ୍ଜର ଘୋର ଅଭାବ ଦେଖାଦେଇଥିବା ବେଳେ ସିରିଞ୍ଜ ନଥିବାରୁ 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ତେଣୁ ତୁରନ୍ତ 50 ଲକ୍ଷ ସିରିଞ୍ଜ ଯୋଗାଇ ଦେବାକୁ ଦାବି ଜଣାଇଛି କେନ୍ଦ୍ର। ଚିଠି ଲେଖି ସ୍ୱାସ୍ଥ୍ୟ ବିଭାଗ ଦାବି ଜଣାଇଥିବା ବେଳେ ସାଧାରଣ ସିରିଞ୍ଜରେ ଟିକା ଦେବାକୁ କେନ୍ଦ୍ରର ଉତ୍ତର ରଖିଛି। Bureau report, DTV Odia. ପାରିବାରିକ କଳହ ନେଲା ଉଗ୍ର ରୂପ। ଜମିବାଡ଼ି ବିବାଦକୁ ନେଇ ମାର ମୃତ୍ୟୁ, ସେପଟେ ପୋଲିସର ନୀରବତାକୁ ନେଇ ଉଠୁଛି ପ୍ରଶ୍ନ। ରାତି ପାହିଲେ ରାକ୍ଷୀ, ଭାଇ ହାତରେ ଭଉଣୀ ବାନ୍ଧିବ ରାକ୍ଷୀ। ସେପଟେ ସ୍ପେଶାଲ ରାକ୍ଷୀକୁ ନେଇ ଗ୍ରାହକଙ୍କ ଆସୁଛି ଅର୍ଡର। ରାକ୍ଷୀ ସହ ପ୍ୟାକେଟରେ ରହିଛି କୋଭିଡ କିଟ୍। ଏବଂ ଗୋଡ଼ାଇ ଗୋଡ଼ାଇ ଟାଣୁଛି କ୍ରାଇମବ୍ରାଞ୍ଚ। ଆଜି କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେଲେ ଡିଏଫ୍ଓ। ଫିଟିପାରେ ସୌମ୍ୟଙ୍କ ମୃତ୍ୟୁ ମାମଲାର ଗୁମର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।